ଅବସରପ୍ରାପ୍ତ କର୍ମଚାରୀ ସଂଘର ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘର ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଉଛି। ସଂଘର ସଭାପତି ମହେନ୍ଦ୍ର ପ୍ରସାଦ କବିଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଭାକର ମିଶ୍ର ମୁଖ୍ୟ ଅତିଥି ଓ ପଦା ବ୍ଲକ ସମ୍ପାଦକ ନିରଞ୍ଜନ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅବସର ପରେ ଆମର ଲୋଭ ବଢ଼ିଯାଉଛି, ଅର୍ଥ ମୋହରେ ପରମାର୍ଥକୁ ଭୁଲି ଯାଉଛୁ ବୋଲି ପ୍ରକାଶ କରିଥିଲେ। ସଂଘର ଜିଲ୍ଲା ସଭାପତି ଇଞ୍ଜିନିୟର ବନମାଳୀ ନାୟକ, ସମ୍ପାଦକ ଦାମୋଦର ନାୟକ, ଉପଦେଷ୍ଟା ଅନ୍ତର୍ଯ୍ୟାମୀ ପାତ୍ର, ଚିନ୍ତାମଣି ସାହାଣୀ ଓ ସୁଦାମ ଚରଣ ରାଉତ, ସଦସ୍ୟ କମଳଲୋଚନ ଜେନା, ନାରାୟଣ ପେଡ଼ା ପ୍ରମୁଖ ସଂଗଠନ ବୃଦ୍ଧି ଉପରେ ଆଲୋଚନା କରିଥିଲେ। ସୁଦର୍ଶନ ପାଣିଗ୍ରାହୀ ଅତିଥି ପରିଚୟ, ଅରୁଣ କୁମାର ସ୍ୱାଇଁ ବିବରଣୀ ପାଠ ଓ ଶ୍ୟାମସୁନ୍ଦର ପଣ୍ଡା ବେଦପାଠ କରିଥିଲେ। ଖଇରା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପକ ମୁକ୍ତିକାନ୍ତ ଶତପଥୀ ଓ ଅବସରପ୍ରାପ୍ତ କର୍ମ ନିୟୋଜନ ଅଧିକାରୀ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଦ୍ମନାଭ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।